ବ୍ରହ୍ମପୁରର ବିଦ୍ୟାନାଥପୁର ଥାନା ଅଞ୍ଚଳରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ମୋହନା ଅଞ୍ଚଳରୁ ପାର୍ସଲ ଭିତରେ ଦିଲ୍ଲୀ ହେଉଥିଲା ଚାଲାଣ। ଅଧିକ ଓଜନ ହେବାରୁ ସନ୍ଦେହରେ ପାର୍ସଲ କମ୍ପାନୀ ପ୍ୟାକେଟ୍ ଖୋଲିବାରୁ ବାହାରିଥିଲା ଗଞ୍ଜେଇ। ତିନିଟି ପ୍ୟାକେଟରେ ମୋଟ ଯାଉଥିଲା 48 କିଲୋ ଗଞ୍ଜେଇ। ପୋଲିସ ଦ୍ୱାରା ଦୁଇ ଜଣ ଅଟକ ଥିବାବେଳେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରର ବିଦ୍ୟାନାଥପୁର ଥାନା ଅଞ୍ଚଳରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ମୋହନା ଅଞ୍ଚଳରୁ ପାର୍ସଲ ଭିତରେ ଦିଲ୍ଲୀ ହେଉଥିଲା ଚାଲାଣ। ଅଧିକ ଓଜନ ହେବାରୁ ସନ୍ଦେହରେ ପାର୍ସଲ କମ୍ପାନୀ ପ୍ୟାକେଟ୍ ଖୋଲିବାରୁ ବାହାରିଥିଲା ଗଞ୍ଜେଇ। ତିନିଟି ପ୍ୟାକେଟରେ ମୋଟ ଯାଉଥିଲା 48 କିଲୋ ଗଞ୍ଜେଇ। ପୋଲିସ ଦ୍ୱାରା ଦୁଇ ଜଣ ଅଟକ ଥିବାବେଳେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରର ବିଦ୍ୟାନାଥପୁର ଥାନା ଅଞ୍ଚଳରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ମୋହନା ଅଞ୍ଚଳରୁ ପାର୍ସଲ ଭିତରେ ଦିଲ୍ଲୀ ହେଉଥିଲା ଚାଲାଣ। ଅଧିକ ଓଜନ ହେବାରୁ ସନ୍ଦେହରେ ପାର୍ସଲ କମ୍ପାନୀ ପ୍ୟାକେଟ୍ ଖୋଲିବାରୁ ବାହାରିଥିଲା ଗଞ୍ଜେଇ। ତିନିଟି ପ୍ୟାକେଟରେ ମୋଟ ଯାଉଥିଲା 48 କିଲୋ ଗଞ୍ଜେଇ। ପୋଲିସ ଦ୍ୱାରା ଦୁଇ ଜଣ ଅଟକ ଥିବାବେଳେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।